ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଥର ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଭାରୋତ୍ତୋଳନ ପ୍ରତିଯୋଗିତା ମଙ୍ଗଳବାର ଉଦ୍‌ଯାପିତ ହୋଇଛି। ଉଦ୍‌ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଭାରୋତ୍ତୋଳନ ସଂଘର ସଭାପତି ସହଦେବ ଯାଦବ ଯୋଗ ଦେଇଥିଲେ। ଦେଶର 26ଟି ରାଜ୍ୟରୁ ପ୍ରାୟ 400ରୁ ଅଧିକ ଭାରୋତ୍ତୋଳକମାନେ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। 4 ଦିନ ଧରି ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଯୋଗୀମାନେ ଯୁବବର୍ଗରେ ତିନୋଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାତେଇଛନ୍ତି। କନିଷ୍ଠ ବର୍ଗରେ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଥିବା ବେଳେ ବରିଷ୍ଠ ବିଭାଗରେ ଦୁଇଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ମୀନା ସାନ୍ତା ଯୁବ ବିଭାଗର ବେଷ୍ଟ ଲିଫ୍ଟର ଓ ସ୍ନେହା ସୋରେନ ବରିଷ୍ଠ ବିଭାଗରେ ବେଷ୍ଟ ଲିଫ୍ଟର ହୋଇଛନ୍ତି।
ୟୁଥ୍ ଜୁନିୟର ମୋର ଗୋଲ୍ଡ ମେଡ଼ାଲ ଥିଲା ଆଉ ବେଷ୍ଟ ଲିଫ୍ଟର ବି ପାଇଲି, ସେଥିପାଇଁ ବହୁତ ଖୁସି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କହିବାକୁ ଚାହେଁ, କାହିଁକିନା ଏତେ ସପୋର୍ଟ କରୁଛେ, ଇକ୍ୱିପମେଣ୍ଟସ୍ ବଗେରା ସବୁ କିଛି ସୁବିଧା ସୁଯୋଗ ସବୁ ପାଉଛୁ, ତ ସେଥିପାଇଁ ଧନ୍ୟବାଦ କହିବାକୁ ଚାହେଁ। ଆଉ ସବୁ କୋଚେସକୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସବୁ କୋଚେସକୁ thank you.
କେତେ ବର୍ଷ ହେଲା ପ୍ରାକ୍ଟିସ୍?
ମୁଁ ଟ୍ରେନିଂ ଷ୍ଟାର୍ଟ କରିକି 4-5 ବର୍ଷ ହେଲାଣି।
କେମିତି ଲାଗୁଛି ବ୍ରହ୍ମପୁର ପ୍ରଥମ ଥର ପାଇଁ?
ବହୁତ ଖୁସି ଲାଗୁଛି, କାହିଁକିନା ଫେସିଲିଟି ବି ଭଲ ଅଛି, ଖାଇବା ପିଇବା ସବୁ କିଛି ଭଲ ଅଛି, କମ୍ପିଟିସନ୍ ବି ଭଲରେ ହିଁ ହେଲା।
ଦେଖନ୍ତୁ, ଏଇଟା ହେଉଛି ଆମର ଅସ୍ମିତା ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଓମେନ୍ ଚାମ୍ପିଅନସିପ୍। ଏଥିରେ ଆମର ରାଙ୍କିଙ୍ଗ ପିଲାମାନଙ୍କୁ, ଯେଉଁମାନେ ଆପଣମାନେ ଭାବୁଥିବେ ଯେ ଏ ପିଲା କାହିଁକି ଏଥିରେ ଦୁଇଟା ଅଛନ୍ତି କି ତିନିଟା, ଡାଉଟ୍ କ୍ଲିୟର କରି, ଯେଉଁଟା ଆମର ଜୋନାଲରୁ ଯେଉଁ ଅସ୍ମିତା କମ୍ପିଟିସନ୍ ହୋଇଥାଏ, ସେଇମାନେ ହିଁ ଭାଗ ନେଇପାରିବେ, ଅନ୍ୟମାନେ ଭାଗ ନେଇପାରିବେ ନାହିଁ। ଆମର ତିନିଟା ଇଣ୍ଡିଆର ତିନିଟା ଜୋନ୍, ଆଉ ଆମେ ଜୋନ୍ ୱାନ୍ରେ ଆସୁଛୁ। ଆମ ଜୋନ୍ ୱାନ୍ର କମ୍ପିଟିସନ୍ ଅଗଷ୍ଟ ମାସରେ ଭୁବନେଶ୍ୱରରେ କରିଥିଲୁ। ସେମିତି ଜୋନ୍ ଟୁ, ଜୋନ୍ ଥ୍ରୀ, ସେଇଠି ଯେଉଁ ଅସ୍ମିତା ଖେଲୋ ଇଣ୍ଡିଆ ଜୋନାଲ ଚାମ୍ପିଅନସିପ୍ରେ ଯେଉଁମାନେ ସବୁ ଟପ୍ ଆସିଥିବେ, ସେଇ ଟପ୍ ପ୍ଲେୟାରମାନେ କେବଳ ହିଁ ଏଠି ଭାଗ ନେବେ। ଯେମିତି ଆପଣ ଅଲମ୍ପିକରେ ପଚାରିବେ, ଏ ଗ୍ରୁପରେ କ'ଣ ତିନିଟା ପିଲା, ଅଲମ୍ପିକ ଟିକେଟ୍ ଯାହାକୁ ମିଳିଥିବ ସେ ଖେଳିବ, ଆଉ କେହି ଖେଳିପାରିବେ ନାହିଁ। ସେଥିପାଇଁ ଏଠି ଆପଣ ଦେଖିବେ ଯେ କିଛି ସଂଖ୍ୟାରେ କମ୍ ପିଲା ଆସିଛନ୍ତି। ଆଉ ଗୋଟେ କଥା କ'ଣ, ଦେଖନ୍ତୁ, ଏବେ ଆମ ନ୍ୟାସନାଲ୍ ଗେମ୍ଟା ଅଛି ଆଗରେ, ଫେବୃଆରୀରେ ହେଉଛି, 28ରୁ ଆରମ୍ଭ ହେଇଯିବ, 28 ଜାନୁଆରୀ। ତେଣୁ ନ୍ୟାସନାଲ୍ ଗେମ୍ରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ପ୍ଲସ୍ ଯେଉଁମାନେ ଇଣ୍ଟର ୟୁନିଭର୍ସିଟି, ତାଙ୍କର ବି ଖେଳ ଚାଲିଛି। ଏମିତି ଆଗରୁ ଗୋଟିଏ ଦୁଇଟି କମ୍ପିଟିସନ୍ ହେଉଥିଲା, ତେଣୁ ସମସ୍ତେ ସେଇ ନ୍ୟାସନାଲ୍ ଚାମ୍ପିଅନସିପ୍କୁ ଅପେକ୍ଷା କରିଥିଲେ। କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣ, ଆଉ ଏଇଟା ପ୍ରତି ଓମେନ୍ମାନଙ୍କୁ ଏମ୍ପାୱାର, କାହିଁକିନା ପ୍ରଥମରୁ ଅଷ୍ଟମ ସମସ୍ତଙ୍କୁ ପ୍ରାଇଜ୍ ଆପଣ ଦେଖିଲେ, କ୍ୟାସ୍ ପ୍ରାଇଜ୍ ଦିଆଗଲା, ସମସ୍ତଙ୍କୁ ମେଡ଼ାଲ ପ୍ରାଇଜ୍ ଦିଆଗଲା। ଆମର sub junior, junior, senior team championship Odisha ନେଲା ଏବଂ ଆମର ଜୁନିୟର ଏବଂ ୟୁଥ୍ ଏବଂ ସିନିୟର ବେଷ୍ଟ ଲିଫ୍ଟର ଓଡ଼ିଶା ନେଲା।
ଆୟୋଜିତ ପ୍ରତିଯୋଗିତାରେ 26ଟି ରାଜ୍ୟ ଭାଗ ନେଇଥିବା ବେଳେ ସବୁଠାରୁ ଅଧିକ ମେଡାଲ ପାଇଛି ଓଡ଼ିଶା। ତେଣୁ ଷ୍ଟାଡିୟମରେ ଉପଲବ୍ଧ ରହିଥିବା ଅତ୍ୟାଧୁନିକ ବ୍ୟବସ୍ଥାଠାରୁ ଆରମ୍ଭ କରି ପ୍ରତିଯୋଗୀମାନଙ୍କୁ ଉନ୍ନତ ମାନର କୋଚିଂ ଦ୍ୱାରା ଏଭଳି ସଫଳତା ପାଇଥିବା କହିଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରୋତ୍ତୋଳକ କେ ରବି କୁମାର।
8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଅସ୍ମିତା ଖେଲୋ ଇଣ୍ଡିଆ Women's National Weightlifting Championship ଯେଉଁ ଚାଲିଥିଲା, ସେଇଟା ଆଜି ଶେଷ ପର୍ଯ୍ୟାୟରେ। ଆଉ ଆମର ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ଆମେ 10 ଟୁ 12 ମେଡ଼ାଲ୍ସ ଆମେ ନେବୁ, ସେଇଟାକୁ ଆମେ ପ୍ରମିସ୍ କରିକିରି ଆମେ ଫୁଲଫିଲ୍ କରିଛୁ। ଆଉ ଶେଷରେ ଆମର ମୁଁ କହିଥିଲି ଟିମ୍ ଚାମ୍ପିଅନସିପ୍ ବି ଆମେ ନେବା ପାଇଁ ଚେଷ୍ଟା କରିବୁ। ସୋ ଆମର ୟୁଥ୍, ଜୁନିୟର, ସିନିୟରରେ ଟୋଟାଲ୍ ତିନିଟା ଯାକ ଟିମ୍ ଆମର ଚାମ୍ପିଅନସିପ୍ ହେଇଛନ୍ତି। ଆଉ ବେଷ୍ଟ ଲିଫ୍ଟର ଆମର ମୀନା ସାନ୍ତା 55 କ୍ୟାଟେଗୋରୀର, ସେ ବି ବେଷ୍ଟ ଲିଫ୍ଟର ହେଇଛନ୍ତି ୟୁଥ୍ରେ। ଆଉ ସ୍ନେହା ସୋରେନ ସିନିୟର କ୍ୟାଟେଗୋରୀରେ ସେ ବେଷ୍ଟ ଲିଫ୍ଟର ହେଇଛନ୍ତି। ତ ମୁଁ ବହୁତ ଖୁସି। ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ବି ଦେବି ଆମର ଟିମ୍କୁ, ଆଉ ଯେତେ ସବୁ ଆମର ସପୋର୍ଟ ଯେଉଁ ଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳ ଭାବେ ହୋଇଥିବା ବେଳେ ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମରେ କରିବା ନିମନ୍ତେ ଭାରତୀୟ ଭାରୋତ୍ତୋଳକ ସଂଘ ଯୋଜନା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।